अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରକୁ ଆସିଲା ପରେ ମାନିନୀ ମୋର ବହୁତ କେୟାର ନେଉଛନ୍ତି। ସିଏ କେମିତି ମୋତେ କଷ୍ଟ ଦେଇପାରିବେ? ମୁଁ ଯେତେବେଳେ ଏ ଘରୁ ଯିବାକୁ ବାହାରିଥିଲି, ସେତେବେଳେ ମାନିନୀ ହିଁ ମୋତେ ଅଟକେଇଥିଲେ। ଏଇ ଘର ସହିତ ମୋର ସମ୍ପର୍କ କ'ଣ, ଏଇ ଲୋକମାନଙ୍କ ସହିତ ମୋର ସମ୍ପର୍କ କ'ଣ, ମାନିନୀ ହିଁ ମୋତେ କହିଥିଲେ। ମୁଁ ଯେତେବେଳେ ଏଇ ଘରେ ରହିବାକୁ ରାଜି ହେଇନଥିଲି, ସେତେବେଳେ ମାନିନୀ ହିଁ ମୋତେ ରିକ୍ୱେଷ୍ଟ କରିଥିଲେ, ଏଇ ଘର ଲୋକଙ୍କର ଖୁସି ପାଇଁ ମୋତେ ଏଇ ଘରେ ରହିବାକୁ କହିଥିଲେ। ମୁଁ ଯଦି ଆଜି ଏଇ ଘରେ ଅଛି, ସେଟା କେବଳ ମାନିନୀଙ୍କ ପାଇଁ। କେହି କାହାକୁ ବିନା କାରଣରେ ଖୁସି ଦେଇପାରେନି, ହେଲେ ମାନିନୀ ମୋତେ ଖୁସି ଦେଇଛନ୍ତି ଆଉ ଅନ୍ୟ ସମସ୍ତଙ୍କ ପାଇଁ ସିଏ ବଞ୍ଚିଛନ୍ତି। ସିଏ ଯଦି ମୋତେ ବିଷ ବି ଦେଇଦିଅନ୍ତି, ତାହେଲେ ମୁଁ ଖୁସିରେ ପିଇଯିବି, କାହିଁକି ନା ତାଙ୍କର ଭଲ ଗୁଣ ବିଷକୁ ବି ଅମୃତ କରିଦେବ। ଦେଖନ୍ତୁ, ମାନିନୀଙ୍କ ଉପରେ ଦୋଷ ଲଗେଇବା ପୂର୍ବରୁ ସିଏ କେମିତିକା, ତାଙ୍କ ମନ କେମିତିକା ଜାଣିକି ଦୋଷ ଦିଅନ୍ତୁ। ଦେଖନ୍ତୁ, ଗୋଟେ କଥା ହେଲା ସତ, ଏ କାମ କେବେ ବି ମାନିନୀ କରିନଥିବେ, ଆଉ ଏ କାମ ମାନିନୀ କରିଥିବେ ମୁଁ ଏ କଥା କେବେ ବି ମାନିପାରିବିନି। ରୂପା, ତମେ କିଛି କହିବାକୁ ଆସିଥିଲ, କୁହ।
ଏଜେ ସାର୍, ଆପଣ ଏହା ଦେଖନ୍ତୁ। Oh my God.
A video କେବଳ ମୁଁ ନୁହେଁ, ସମସ୍ତେ ଦେଖିବା ଦରକାର।
ସାରା, ତୁ ଗୋଟେ ମୂର୍ଖ ବୋଲି ଆମେ ସମସ୍ତେ ଜାଣିଥିଲୁ, ହେଲେ ତୁ ଏମିତି ମୂର୍ଖାମିର କାମ କରିବୁ ବୋଲି ଆମେମାନେ କେହି ଏକ୍ସପେକ୍ଟ କରିନଥିଲୁ। ଛି, ଲାଜ ଲାଗିବା ଦରକାର ଏମିତି କାମ କରିବା ପାଇଁ।
ସରସ୍ୱତୀ, ଅଧିକା ଓଭର ସ୍ମାର୍ଟ ହେଲେ ପରିଣାମ ଏଇଆ ହିଁ ହୁଏ। କିଛି ବି କାମ କରିବା ଆଗରୁ ଯଦି ଆଗ ପଛ ନ ଦେଖେଇକି କାମ କର, ତାହେଲେ ନିଜେ ଏମିତି ସବୁବେଳେ ଫସିବ। ଏବେ ଯାହା ହେବା କଥା ହେଇସାରିଲାଣି, ତମେ ଏବେ ଗାଳି ଖାଇବା ପାଇଁ ରେଡ଼ି ହେଇଯାଅ। ମୁଁ ତମକୁ କିଛି ବି ହେଲ୍ପ କରିପାରିବିନି।
ସତରେ ନିଜେ ଦୋଷ କରି ଅନ୍ୟ ଉପରେ ଦୋଷ ଲଦିବା ପାଇଁ ତତେ ଟିକେ ଖରାପ ଲାଗିଲେନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।